ସୁନ୍ଦର, ଆଉ ଜୋରେ, ଆଉ ଜୋରେ, ଆଉ ଜୋରେ।
ଘଣ୍ଟା ଦେଖି ଆସୁଛି, ବହେ କାଚିକି ଚାଲିଯାଉଛି। ପ୍ରତିଦିନ କଳାହାଣ୍ଡିଆ ମେଘ ପବନ ସହ ଅନର୍ଗଳ ଗାଳୁଛି। ଗୁରୁବାର ମଧ୍ୟ ଠିକ୍ ସେମିତି ବର୍ଷା ହୋଇଛି। ଅପରାହ୍ନ 3ଟା ବେଳକୁ କଳାହାଣ୍ଡିଆ ମେଘ ଆକାଶରେ ଛାଇ ଯାଇଥିଲା। ତାପରେ ହୋଇଥିଲା ପବନ ସହ ବର୍ଷା। ତେବେ ରାଜ୍ୟରେ ଦୀର୍ଘ 15 ଦିନ ହେଲାଣି ଏମିତି ଲାଗି ରହିଛି। ଲୋକେ ବି କହିଲେଣି କି ଏବେ 3ଟା ହେଲା, ଏବେ ବର୍ଷା ହେବ। ଅପରାହ୍ନ 3ଟା ବାଜିଲେ ଘରୁ ରେନକୋଟ୍ ଛତା ନେଇ ବାହାରକୁ ବାହାରୁଛନ୍ତି ଲୋକେ, କାରଣ ସେମାନେ ଜାଣିଛନ୍ତି ବର୍ଷା ହେବ। ତେବେ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟର ଏକ ଟ୍ରପ୍ ଲାଇନ୍ ସମୁଦ୍ର ପତନଠାରୁ 0.9 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏହାର ପ୍ରଭାବରେ 9 ତାରିଖ ପର୍ଯ୍ୟନ୍ତ ଉପକୂଳ ସମେତ ପ୍ରଭାବିତ ହେବ ଦକ୍ଷିଣ ଓଡ଼ିଶା। ତେବେ ଭୁବନେଶ୍ୱର ସମେତ କଟକରେ ମଧ୍ୟ ଶନିବାର ଅପରାହ୍ନରେ ଅନର୍ଗଳ ବର୍ଷା ଗାଳିଥିଲା। ଏମିତି କିଛି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଜୁଳି ଘଡ଼ଘଡ଼ି ବର୍ଷା ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ। ଏଥିପାଇଁ ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର 16ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଘଡ଼ଘଡ଼ି ବିଜୁଳି ସମେତ ବର୍ଷା ପବନ ପାଇଁ 10 ଜିଲ୍ଲା ଏବଂ ପବନ ସମେତ ବଜ୍ରପାତ ପାଇଁ 13 ଜିଲ୍ଲାକୁ ସତର୍କ ଜାରି କରାଯାଇଛି। ଆସନ୍ତାକାଲି 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗ ଜାରି ରହିବ। ଅଧିକାଂଶ ଜିଲ୍ଲାରେ ମଧ୍ୟାହ୍ନରେ ତାତି ରହିବା ସହ ଅପରାହ୍ନରେ କାଳବୈଶାଖୀ ତାଣ୍ଡବ ରଚିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। Bureau report, Odisha Bhaskar.